ଆମ ବଜେଇଲା ବେଳେ ଯାଇକି ବାହାରେ ବୁଲୁଛ, କାହିଁ ଛାନିଆ ହଉଛ? ଗୋପୀନାଥ ନାବିକଙ୍କୁ ସୂଚନା, ମାତ୍ର 8 ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ମାଙ୍କ ବନ୍ଦନା ପର୍ଯ୍ୟନ୍ତ ପଳେଇ ଆସିବ, ବାସେଳି ବନ୍ଦନା ପର୍ଯ୍ୟନ୍ତ। ବାସେଳି ବନ୍ଦନା ପରେ ପେଣ୍ଡାଲ କଥା ଆମେ ବୁଝିବୁ। ଦିଅ ବଜା।
ହେ ଗୋପୀଙ୍କର ଗୁପ୍ତ ଜାଣି ନାହାନ୍ତି ହରି। ମାୟାରେ କୈବର୍ତ୍ତ ରୂପ ସାଜିଲେ ମୁରାରୀ। ମାୟା କରିଲେ ରାଧା କରିବି ଅନ୍ଧାର। କହଇ ନିର୍ମଳ ନୀର କେଳାବନିଆ। ହେ କୃଷ୍ଣ କରୁଣା ସିନ୍ଧୁ, ହରିଆ ହେ ଦୀନବନ୍ଧୁ ଜଗତପତେ। ଗୋପେଶ ହରିଆ ହେ ରାଧାକାନ୍ତ ନମସ୍ତୁତେ। ବୟସ ଗଲାଣି, ନିକଟ ହେଲାଣି ମରଣ ପଥଟି ମୋର। ପାପ କରିଛି ମୁଁ ଯେତେ ଜୀବନରେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ତୁମ୍ଭେ ମତେ କରୁଣା କର। ବୟସ ଗଲାଣି, ହିମ ଚଳିଲାଣି, ବୟସ ଗଲାଣି, ନିକଟ ହେଲାଣି ମରଣ ପଥଟି ମୋର।
ଆଜ୍ଞା, ସହଜେ ଶୀତ ଦିନ ଚାଲି, ଆଉ କେତେ ଦିନ ବୁଢା ବଞ୍ଚିବ? ସାରଙ୍କ ମୁଖରେ ପଦେ ପଦେ କରି ଚାଲିଯିବା। ମୁଇଁ ବୁଢା ଲୋକ, ମୋ ନାତି ଆଜି ଆସିନି କଣ? ଟିକେ ନଦିଆ ନବଦ୍ୱୀପ ଆଡେ ଯିବା, କଳି ଯୁଗରେ ମୁକ୍ତି ପାଇଯିବା। ନାତିରେ, ଏ ନାତି ଆସିଯା ଟିକେ। ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ଏ ନଦିଆ ପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ନଦିଆ ପୁରରେ ଚିହ୍ନାଇ ଦେବୁ ତୁ, ଚିହ୍ନାଇ ଦେବୁ ତୁ। ଆଉ କିଏ ସେ ନିତାଇ, କିଏ ଗୌର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ଯାଇ ମିଳିଗଲେ। ଅଜା ନାତି ଦୁହେଁ ବାହାର ହୋଇଲେ, ନଦିଆ ଦାଣ୍ଡରେ ଯାଇ ମିଳିଗଲେ। ପଛେ ପଛେ ଆଗେ ଆଗେ ନାତି, ପଛେ ପଛେ ଆଗେ ଆଗେ ନାତି, ଆଉ ସେ ଦାଣ୍ଡ ଦିଶୁଛି କେମିତି ଦିଶୁଛି? କେଡ଼େ ସୁନ୍ଦର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ନେଇଯା ନଦିଆ ପୁର, ନାତିରେ ମତେ।
ଇରେ ବାପା, ଏମିତି କଣ ହେଲେ ହେବ?
ଆଉ
ଟିକେ ଦେଖିବା, ଆମ ମା ଭଉଣୀ ମାନେ ବସିଛନ୍ତି।
ନିହାତି।
ଆଜ୍ଞା, ବୁଢା ମଣିଷ ଆଉ କେତେ ଦିନ ବଞ୍ଚିବ? ସେଇ ନଦିଆ ନବଦ୍ୱୀପକୁ ଟିକେ ଯିବା, ବାଗେଇକିରି ଯିବା ନା।
ନିହାତି ସାର୍। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି କାଟ, 12 ହାତ ଧରି କାଟ, ଏ ବୁଢା ଘାଟ ଜଗିଛି, ହରି ନାମେ ନାଟ ଚାଲିଛି।
ଏ ବାବୁ।
ନାବିକ ଘର ପୁଅ।
ଆଜ୍ଞା।
ଡଙ୍ଗା।
ଆଣିଛ, ରାଧାକୁ ପାରି କରିବ, ହରିବଂଶ କଥା ଇଏ।
ଆଜ୍ଞା।
ତମେ ଯୋଉ ହରି ନାମକ ରୂପକ ଡଙ୍ଗା ଚାଲିଛି ବୋଲି କହିଲଣି, ଆମେ ତ ହରି ନାମକ ରୂପ ଡଙ୍ଗା ଦେଖିନୁ।
ଆଜ୍ଞା,
ସେ ଡଙ୍ଗାରେ କେତେ କଣ୍ଟା ଲାଗିଛି, କେତେ ପଟା ଲାଗିଛି, କେତେ ମଜବୁତ ଅଛି ଆମେ ଜାଣିନୁ ନା।
ଆଜ୍ଞା, ଟିକେ କହିବା।
ତାର ମଜବୁତ କଥା ଟିକେ ଶୁଣେଇ ଦିଅ।
ଆଚ୍ଛା, ଆରେ ବାବୁ ଆଜ୍ଞା, ବୁଢା ହେଲିନି, ଆଉ କଣ ଜାଣିନି ମୋ ଡଙ୍ଗାରେ କଣ କଣ ଲାଗିଛି। ଏ ପୁଅ, ଡଙ୍ଗାରେ କେତେ ପଟା କେତେ କଣ୍ଟା ଲାଗିଛି ଟିକେ ଠୁକୁ ଦେଖିଆ। ଡଙ୍ଗାରେ ଛଖଣ୍ଡି ପଟା ମାରିଛି 25 କଣ୍ଟା। ଡଙ୍ଗାରେ ଛଖଣ୍ଡି ପଟା ମାରିଛି 25 କଣ୍ଟା। ତ୍ରିଗୁଣ ଦଉଡ଼ିର ତ୍ରିଗୁଣ ଦଉଡ଼ିର ବନ୍ଧା ପଡ଼ିଛି, ହରି ନାମ ଚାଲିଛି।
ନାବିକର ପୁଅ, ନାବିକର ପୁଅ।
ଆଜ୍ଞା।
ଖାଲି ଆଲୋଚନା ସମାଲୋଚନା ଯିବା ଭଲ ଲାଗିବ ନା ଖାଲି ମନେ ମନେ ଗାଇବ କିଏ?
ନାଇଁ ସାର୍।
ଯେମିତି ଖୁଣ୍ଟା ଉପରେ ମାଇକି ଥିଲା ଭଳିଆ।
ଆଚ୍ଛା।
କଥାଟା ହେଲା ଏଇଆ, ତମର 6 ପଟା 25 କଣ୍ଟା ଲାଗିଛି, ପୁରା ଡଙ୍ଗା ମଜବୁତ ଅଛି।
ଆଜ୍ଞା।
ଆଜିକାଲି ଯୁଗ ତ ଆଗେଇଲାଣି, ଗାଡିରେ ଗଲେ କିଲୋମିଟରକୁ ଟଙ୍କାଟେ ପଡିଲାଣି।
ଟିକେ ମା ବାସାଳିକି
ଆମେ ନଦିଆ ନବଦ୍ୱୀପପୁର ଯିବୁ, କେତେ ଭଡା ପଡିବ କହିଲେ ଆଗ।
ଆଜ୍ଞା।
ସେ ଅନୁସାରେ ଆମେ ଧାନ ଚାଉଳ ବିକିକି ଯିବୁ ନା।
ପାରି ହେବାର ପାଉଣା 3 ଟଙ୍କା ଆଠଣା। ପାରି ହେବାର ପାଉଣା 3 ଟଙ୍କା ଆଠଣା। ଆସ କିଏ ଯିବ ହରି ନାମେ ନାମ ଚାଲିଛି। ରେ ବାବୁ, ଯେହେତୁ ଆଜି ବୁଢା ଆସିଛି ଯମୁନା ଘାଟକୁ, ସହଜ ତ ମକର ସଂକ୍ରାନ୍ତି ଆଜ୍ଞା, ଆଇଁଷ ଟିକେ ବନ୍ଦ, ମୀନ ମାରିବାନି, ମା ପାଶେଳିକି ଟିକେ ଡାକିବା। କେମିତି ଡାକିବା କିରେ ବାପା, କେମିତି ଡାକିବା? ଆଉ ଟିକେ ଡାକିଲେ ମାଙ୍କୁ ଟିକେ ଯେମିତି ଆସିବେ। ଆଉ ଟିକେ ଠୋକ ଦେଖିବା। ମା ପରି କିଏ ହବ, ମୋ ମା ପରି କିଏ ହବ? ମାଲୋ ମା ବାସେଳି ମା, ଏ ତ ପୁତ୍ରକୁ ଟିକେ ସହାୟ ହଲୋ ମା। ଏ ବୁଢା ମଣିଷ ତତେ ଆଜି ନିବେଦନ କରୁଛି ମା, କରୁଛି। ମୋ ମା ପରି କିଏ ହବ, ମା ପରି କିଏ ହବ? ଭାଙ୍ଗି ଯାଇଥିଲେ ଗଢ଼ାଇ ଦବ, ହଜି ଯାଇଥିଲେ ଖୋଜି ଆଣିବ।
କିଏ ଡାକୁଛ? କିଲୋ ମୋ ଘାଟ କୂଳରେ କିଏ? ଆଉନୁ ଆଉନୁ
ଆଲୋ।
କିଲୋ ବୁଢା ବୁଢା ବଲି ଘାଟ, କିଲୋ ବୁଢା ବୁଢା ବଲି ଘାଟ, କିଏ ଡାକୁଛି ମତେ ବୁଢା ବୁଢା ବଲି?
ସଖୀ ରାଧା ସଖୀ ପଳେଇ ଆସ।
ଆଉ ଦିଶୁ ନାହିଁ କିଲୋ ସାରି, କିଲୋ ଦିଶୁ ନାହିଁ କିଲୋ ସାରି, ନଦୀ ବାଢୁଛି ମତେ ବୁଢା ବୁଢା ବଲି। ଶୋଇଥିଲି କୋଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ଉଠି ଦେଖିଲି ନା। ଆଉ ବେଳରେ ଘାଟ କୂଳେ ମନେ ପଡୁଛି ମତେ ବୁଢା ବୁଢା ବଲି।
ଏ ପୁଅ, କଣ ହେଇ ଜାଣିଛୁ?
କିରେ ଚିଙ୍ଗୁଡି ବାଳ ବାଳୁଆ, ତାରି ବଡ ନାଳୁଆ, ନେବ ମୋ ଚାଙ୍ଗ କଟୁଆ। ଚିଙ୍ଗୁଡି ବାଳ ବାଳୁଆ, ତାରି ବଡ ନାଳୁଆ, ନେବ ମୋ ଚାଙ୍ଗ। କିଲୋ ବଗଦନ ହେଲେ ବାକି ଦେଶୀ କହୁଛି ମତେ ବୁଢା ବୁଢା ବଲିଗା। ପଡ଼ିଛି ମାଇ କାକର ଦିଅନ୍ତି ଜିଆ ଜବର, ଦିଅନ୍ତି ଜିଆ ଜବର। ପଡ଼ିଛି ମାଇ କାକର, ଦିଅନ୍ତି ଜିଆ ଜବର, ଦିଅନ୍ତି ଜିଆ ଜବର। କିଲୋ ମଉକା ପାଇଲେ ଦେଖ, କିଲୋ ମଉକା ପାଇଲେ ଦେଖ, ଖେଞ୍ଚି ଦଉଛି ମତେ ବୁଢା ବୁଢା।
ସଖୀ ପଳେଇ ଆସ।
କିଲୋ ଦୁଇ ପାଖ ଉଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। ଦୁଇ ପାଖ ଉଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁଛି। କିଲୋ ଦିନିଆ ପରି ମତେ, କିଲୋ ଦିନିଆ ପରି ମତେ।
କେମିତି ହଉଛି?
ଇନ୍ତି ହଲି ଧରି ହେଇଯାଉଛି ଆଉ।
କମ ଆସିଲା ଯେମିତି।
ଏ ତ କଳୁଷିତ ହଉଛନ୍ତି।
ଆଇଲୁ ଆଇଲୁ ଆଇଲୁ, ଘଣ୍ଟିଟା ଟିକେ ବାଡ଼େଇ ଦେ। କଣ କଲାରେ ନାରାୟଣ, କେମିତି ଅଛ?
କିଲୋ ଦିନିଆ ପରି ମତେ କିଏ ଡାକୁଛି ମତେ ବୁଢା ବୁଢା ବୋଲି। କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର ନିରନ୍ତର ଜୁଆ। କହେ ନିର୍ମଳ କୁମାର ଚରଣ ଗାଡ଼ିଆ ଘର ନିରନ୍ତର। ଆଉ ସମ୍ଭାଳି ରହିଥ ଦେଖ, କିଲୋ ସମ୍ଭାଳି ରହିଥ ଦେଖ, ଘଟା ଯାଉଛି ମତେ ବୁଢା ବୁଢା ବୋଲି।
ପରିଚୟ ପଚାରିବ। ପରିଚୟରେ ତୁମ ପରିଚୟ ଦେଲା ପରେ ଆଉ ପ୍ରଶ୍ନ କରି ସିଧା ପ୍ରଶ୍ନ ଭିତରକୁ ଯିବା। ହଁ।
କିଏ କେଉଁଆଡୁ ଆସିଲେ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? କି ମାନନ୍ତି ଡାକୁଛ ପଚାରୁଛି ତୁମକୁ।
ଗୋପପୁରୁ ଆମେ ଆସିଛୁ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ପାର କରିଦିଅ ରାଉରେ
କହିଲେ ଗୋପପୁରରୁ ଆସୁଛନ୍ତି। ଏ ବୁଢାଟି ଟିକେ ସନ୍ଦେହ ଲାଗୁଛି ଆଜ୍ଞା, ଟିକେ ସନ୍ଦେହ ଲାଗିବନି ଟିକେ ପାଇଁ, ସେଇଥିପାଇଁ ଟିକେ ପଚାରିବା ଗୋପପୁରରୁ ନା କୁଆଡୁ ଆସୁଛନ୍ତି। କହିଲେ ତ ସିଏ ମଥୁରାପୁରରୁ, ମଥୁରା ହାଟକୁ ଯିବେ ବୋଲି କହୁଛନ୍ତି। ଟିକେ ପହଞ୍ଚା ଦେଖିବା। ଆଉ ପ୍ରତିନୀତି ଯିଏ ଡାକିଲେ ପାର କରଇ ନାହିଁ, ଅଦିନିଆ କିଏ ଡାକିବ ନାବେ ନେବି ବସାଇ। ପ୍ରତିନୀତି ଯିଏ ଡାକିଲେ ପାର କରଇ ନାହିଁ, ପାର କରଇ ନାହିଁ। ଅଦିନିଆ କିଏ ଡାକିବ ନାବେ ନେବି ବସାଇ। ସେହିପରି ଶୁଣ ଗୋପୀଲେ ଯେବେ ନ କରେ ଘର, ଯେବେ ନ କରେ ଘର। ଭୟ ମାଡୁଅଛି ମନରେ ଲୋ, ମତେ ଦେବ ଉତ୍ତର।
ଠିକ ଅଛି, ମୀମାଂସା ହେଲା। ତାଙ୍କର ତର୍କ ହେଲା ଯେ ପ୍ରତିଦିନ ଯେ ମତେ ଡାକିବ ମୁଁ ତାକୁ ପାର କରିବିନି, ଗୋଟେ ଦିନ ଅଦିନ ଯେ ଡାକିବ ମୁଁ ତାକୁ ପାର କରେ।
ଆଗ ସଖୀ।
ହଁ ଗରାଇ।
କବିବର ରାଧାନାଥ ରାୟ ପଦେ କହନ୍ତି।
କଣ କହନ୍ତି?
ଶକ୍ତି ନାହିଁ ବାବୁ କାହାରି ଜଗତେ।
ଆଚ୍ଛା ଆଚ୍ଛା।
ନିୟତିକୁ ନେବ ନିଜ ଇଚ୍ଛା ମତେ।
ବେଶ ବେଶ।
ଶାସ୍ତ୍ର ଭଜନ କି ଭବେ କେହି ପ୍ରାଣୀ, ଭାସିବାକୁ କାଳ ସର୍ପରେ ଉତରାଣି।
ଆହା।
ଆଗ
ମଞ୍ଚ ଉପରେ ରାଧାଙ୍କ ସହିତ ଯିଏ ଆଲୋଚନା କରୁ ସେଇ କେବଳ ଠିଆ ହୁଅନ୍ତୁ, ଅନ୍ୟମାନେ ବେଲେ ବସି ପଡ, ଅନ୍ୟମାନେ ବସି ପଡ। ଲୋକମାନେ ଶୁଣିବେ, ଆଲୋଚନା ସମାଲୋଚନା ଲୋକମାନେ ଶୁଣିବେ, ଜ୍ଞାନ କଥା।
ଆଜ୍ଞା, ନାଚଟା ରଖେ ଭଲ ଲାଗିବ।
ନା, ନାଚ ତ ହବ। ଏ ଯୋଉ ଅନ୍ୟମାନେ କଥା କହୁଛି, ଏମାନେ ଯୋଉ ଠିଆ ହେଇଛନ୍ତି, ତମ କଥା ମୁଁ କହୁନି ରେ। ଏ ଯୋଉ ବାହାରେ ଠିଆ ହେଇଛନ୍ତି ଏମାନେ ବସି ପଡନ୍ତୁ, ଏ ଯୋଉ ବାଦକାର।
ଆଚ୍ଛା।
ହଁ, ତମେ ବସ ବସ, ଜଣେ ବସ, ଜଣେ ନିଅ।
ଆଗ ସଖୀ।
ହଁ ଗରାଇ।
ତେଣୁ ନାବିକ ମନରେ ସନ୍ଦେହ।
ଆଚ୍ଛା।
ସେ କହିବାର କଥା ହେଲେ ଯିଏ ମତେ ନିତିଦିନ ଡାକେ ମୁଁ ଘାଟରେ ତାକୁ ପାର କରେନି।
ଆଚ୍ଛା।
ତେଣୁ ଅଦିନିଆ ଯିଏ ଡାକେ ମୁଁ ତାକୁ ପାର କରିବି। ଆଗ ସଖୀ।
ଓଲୋ।
ସେ ଅଦିନିଆ ହଉ ବା ନିତିଦିନିଆ ହଉ, ଆଗ ଗୋଟେ ରାସ୍ତାରେ ଯିବା, ତାପରେ ଦେଖିବା ମୀମାଂସା କଥା।
ଡେଲି ଡେଲି କେତେ ଭାତ ଖାଇବ?
ରହ। ଏ ଘାଟରେ ତିନି ଜଣ ଅଛନ୍ତି, ସେମାନେ ଡାକିବା ମାତ୍ରେ ପାର କରିବାକୁ ପଡିବ।
ସତ?
ବାଧ୍ୟତାମୂଳକ। ଆଉ ନାରୀ ଯେ ବ୍ରାହ୍ମଣ ବୈଷ୍ଣବ। ନାରୀ, ବ୍ରାହ୍ମଣ, ବୈଷ୍ଣବ।
ଆଚ୍ଛା।
ନାରୀ ଏବଂ ଯଦି ଗୁରୁ ବି ଆସନ୍ତି, ଏ ତିନି ଜଣଙ୍କୁ ଦେଖିଲା ମାତ୍ରେ ନିଜର ଘାଟ ହଉ ବା ଯେକୌଣସି ଜାଗାରେ ହଉ, ତାଙ୍କୁ ଆସନ ଦେବା ନାବିକର କର୍ମ ହେଲା, ତାଙ୍କୁ ଶୀଘ୍ର ପାର କରିଦେବା। ଆଉ ତେଣୁ କରି ତତେ କହୁଛି ନାଉରୀ, ନାରୀ ଡାକୁଛୁ, ପାର କରିଦେଲେ ମଥୁରାକୁ ଯିବୁ। ତେଣୁ କରି ଯେ କହୁଛୁ ପାର କରିବୁ ତୁହି। ବୋଲୁଅଛୁ ଯେ ତୋରାଇ ପାର କରିବୁ ତୁହି।
ଆରେ ବାବୁ, କହିଲେ ନାରୀ ବ୍ରାହ୍ମଣ ଗୁରୁ ଆସିଲେ ଏମାନଙ୍କ କଥା ରକ୍ଷା କରିବ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୋ ମା ମାନେ ବସିଛନ୍ତି, ମୋ ଦର୍ଶକ ସମାଜ ସାର୍ ବସିଛନ୍ତି। ଆଜ୍ଞା ନାରୀ ପାଇଁ କେତେ କାଣ୍ଡ ହେଇଗଲା। ସାମାନ୍ୟ ନାରୀ ପାଇଁ ଆଜ୍ଞା ଭଗବାନ 14 ବର୍ଷ ବନବାସ କଷ୍ଟ କଲେ। ଏଇ ନାରୀ ପାଇଁ ଆଜ୍ଞା ମହାଭାରତ ନଷ୍ଟ ହେଇଗଲା। ଆଉ ଉଡ଼ିଲେ ଖଣ୍ଡେ ଅଛି। ଏମାନଙ୍କୁ ପୁଣି ବିଶ୍ୱାସ କରିବ ନା? ତମକୁ ବିଶ୍ୱାସ କରିନି, ତମକୁ ସ୍ୱୟଂ ନାରାୟଣ ବି ପାରିନାହାନ୍ତି, ଆଉ କାଇଁ କଣ ବିଶ୍ୱାସ କରିଲ ନର ଲୋକଟା? ହେ ନାରୀ କି ନ କର ବିଶ୍ୱାସ, ସେ ପରା କରେ ନାଶ। ନାରୀର ନିମିତ୍ତ ହୋଇଲା, କୁରୁବଂଶ ଯେ ନାଶ ଗଲା। ଲାଜ ଏ ଘାଟରେ ନାରୀଙ୍କୁ ଲୋ ପାର କରିବି ନାହିଁ, ପାର କରିବି ନାହିଁ। ନାରୀ ଠାରେ ମୋର ବିଶ୍ୱାସ ଯେ ଆଜ୍ଞା କିଛି ବି ନାହିଁ।
ନାଉରୀ କହିଲା, ନାରୀ ଜାତିରେ ମୋର ବିଶ୍ୱାସ ନାହିଁ, ମୁଁ ତେଣୁ ତାଙ୍କୁ ପାର କରିବିନି।
ଆଚ୍ଛା ଆଚ୍ଛା।
ଏ ନାରୀ ଦେଖିଲେ ପ୍ରକୃତରେ ଯିଏ ମର୍ଦ ଛୁଆ ସେ ଦୌଡ଼ି ଆସିବା କଥା।
ମାଇଗୁଲି।
ଆଗ ସଖୀ, ଏ ନାରୀ ହେଉଛି ଜଗତର ସୃଷ୍ଟି।
ଅଲୋ।
ନାରୀ ନଥିଲେ କଣ ସୃଷ୍ଟି ହେଇଥାନ୍ତା? ଏ ପୃଥିବୀ ହଉଛି ପୁରା ଜଣେ ନାରୀ। ତେଣୁ ପୃଥିବୀରେ ତୁ ଥିବୁ, ତୋ ନଦୀ କୁଆଡେ ନା ତୋ କାଠ କୁଆଡେ ନା ତୋ ଦେହ କୁଆଡେ?
ତମ ଆଡେ।
ଏ ନାରୀ ହଉଛି ପୁରା ମହାନ। ଆଉ ସହଜେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। ସହଜେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣେ।
ଆଚ୍ଛା ଆଚ୍ଛା।
ମାନେ ଅଧର୍ମ ଜାଣେ ନାହିଁ, ଧର୍ମ ହିଁ ଜାଣେ।
ଆଚ୍ଛା।
ତେଣୁ ଗୋଟିଏ ଲମ୍ବା କଥା ଅଛି, ଗୋଟେ ଲମ୍ବା ପଦ ପାଇବା ଭିତରେ ପାଇବା ବାବା ପ୍ରମାଣ କରନ୍ତି ଏ ନାରୀ ଜାତି କେତେ ମହାନ।
କଣ ପ୍ରମାଣ କରିବେ?
ଆଉ ଏ ନାରୀ ହେଉଛି ଶକ୍ତି। ଶକ୍ତି ନଥିଲେ ମଣିଷ, ଏ ମଣିଷ ଦେହରେ ନାରୀ ପୁରୁଷ ଦି ଜଣ ସବୁ ଘଟରେ ବିଦ୍ୟମାନ। ତେଣୁ ଶକ୍ତି ନଥିଲେ ମଣିଷର କିଛି କାର୍ଯ୍ୟ ନାହିଁ। ଆଉ ଶକ୍ତି ବଳେ ବିଶ୍ୱ ବ୍ରହ୍ମାଣ୍ଡ କାଳେ ହେଲା ଉଦ୍ଭବ। ଶକ୍ତି ବଳରେ ପ୍ରକୃତି କରେ ନାନାଦି ଭାବ। ପୁଣି ବାବାଙ୍କର କହିବା କଥା ହେଲା, ଏ ନାରୀ ହେଉଛି ଜଗତର ଶକ୍ତି। ତେଣୁ ଏ ନାରୀ ତିନି ଭାଗରେ ବିଭକ୍ତ, ସତ, ରଜ, ତମ, ଏ ତିନି ଗୁଣ। ତେଣୁ ନାରୀ ତମ ଗୁଣକୁ ଦୂର କରିବା ପାଇଁ ଏ ଶକ୍ତି ଯାହାଠାରେ ପ୍ରସନ୍ନ, ଏ ସଂସାରର ଶକ୍ତି ତାକୁ ଲାଗିବ ନାହିଁ। ଆଉ ତେଣୁ କରି ତତେ କହୁଛି ନାଉରୀ, ନାରୀ ପ୍ରସନ୍ନ ହୋଇଲା, ସନ୍ତାପ ତୋର ଦୂର ହୋଇଯିବ, ପାର କରିଦିଅ ବୋଲେ ଆଗ ନାଉରୀ ଭାଇ। ଆଉ ଭୟ ତୋର ଭୟ ନାହିଁ, ପରା କହୁଛି।
ଆରେ ବାବୁ,
ହଉ, କଥା ଏନ୍ଏଚ୍ ରେ ଯାଉଥିବା ଗାଡ଼ିଟା ଟିକେ ପକ୍କା ରାସ୍ତାରୁ ମାଟି ଆଡ଼କୁ ପଳେଇ ଯାଉଥିବ, ତେଣୁ କାଦୁଅ ଚକରେ କାହିଁକି କହିଲି? ସେ କହିଲେ ଯେ ନାରୀ ଯୋଗୁ ତ୍ରେତୟାରେ କେତେ କାଣ୍ଡ ହେଇଗଲା, ଦ୍ୱାପରରେ କେତେ କାଣ୍ଡ ହେଇଗଲା।
ସାରେ ପାଠଟା
ରୁହ, ମୁଁ କହିସାରେ, ବାଟକୁ ନଉଛି, ରୁହ ଟିକେ, ତମକୁ ସାଇଡ କରିଦଉଛି, ଆଉ କିଛି ନାହିଁ। ତାଙ୍କ କଥା ଅନୁସାରେ ନାରୀ ଉପରେ କେତେ ଭରସା କରିଛି ସତ୍ୟ, ରୁହ, ନାରୀ ଯୁଗ, ନାରୀ ଉପରେ ନାରୀ ସତ୍ୟ ଯୁଗ କେତେ ଭରସା କରିଛି, ନାରୀ ଯୋଗୁ ତ୍ରେତୟାରେ କେତେ କଣ ସୁନ୍ଦର ବିକାଶ ଘଟିଛି, ନାରୀ ଯୋଗୁ ଦ୍ୱାପରରେ ବିକାଶ ଘଟିଛି, ନାରୀ ଯୋଗୁ କଳି ଯୁଗରେ ମଧ୍ୟ ବିକାଶ ଘଟୁଛି।
ଡେପୁଟେସନ ଯାଉଛନ୍ତି।
ସେଇ ବାଟକୁ ପଳେଇ ଆସ, ସିଆଡ଼କୁ ଯାଅନି। ହଁ,
ଶାସ୍ତ୍ର ପଦଟା
ନାଇଁ, ସେଇଠୁ ସେଇଟା ସେଇ ବାଟକୁ ଧର, ଏନ୍ଏଚ୍ ରୁ ଯାଅ, ମାଟି ମୁଟେ ଯାଅନି।
ମାଟି ରୋଡକୁ ଜାଣି ଗୋଡ଼ ଖସିଗଲେ ମରିଯିବୁ।
ମାଟିରୁ ଖସି ଯାଉଛି, ଖସିଲେ କାଳିଆ ନାଇଁ ତତେ
ପକ୍କା ରୋଡ, କାଳିଆ ରୋଡରେ ଯା, କାଳିଆ ରୋଡ।
ଢଳେଇ କରି।
ଲାଇନ।
ଆରେ ବାବୁ, ସାର୍ କହିଲେ କଣ? ସେ ଆଜ୍ଞା ନିଜେ କହିଲା ଯେ ସହଜେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣନ୍ତି ମୂର୍ଖ ତମେ, ଆଉ ତମକୁ ମୋର ବିଶ୍ୱାସ କଣ? ହଉ ଛାଡ, ଆଉ ଟିକେ ଆଗ ଆଡ ପଳେଇବା। ଆଉ ଯେତେବେଳେ କହିଲେ ନା ଜୀବ ପରମ ଜୀବ ଚେତନା, ବାଇଆ ବାବା ଲେଖିଛନ୍ତି ଆଜ୍ଞା ଭାଗବତରେ ପଦେ କହିଲେ।
ଗୋଟେ ଟିକେ ଗୋଟେ ସମୟ ନେବି, ଗୋଟେ ସେକେଣ୍ଡ ମାତ୍ର।
ଆଜ୍ଞା।
ମା ରାଧା, ଦିଟା ବାଟ ଅଛି। ତାଙ୍କ କଥାକୁ କାଟିକି ଚାରି ଯୁଗର ନାରୀଙ୍କ ମହିମା କହିବ ଯଦି ତମକୁ ସେ ଏକ ପାର କରିବ ନା। ଆଗରେ ଅବିଶ୍ୱାସ କରୁଛି, କିଏ କାହାକୁ ବିଶ୍ୱାସ କରେ? ତମେ ନାରୀ, ସେ ପୁରୁଷ। ତମେ କଣ ପୁରାଣ କହିଛି
ମୁଁ କହିବି ନା
ତାକୁ ପରେ କହିବ। ଇଏ ଗୋଟେ ବାଟ ଅଛି, ଦିଅ, ତମେ କଣ କହୁଛ କୁହ।
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ଭକ୍ତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ରହିଅଛି ବ୍ରହ୍ମାଣ୍ଡେ ତାହା ଜୀବ କିଛି। ଆରେ ବାବୁ, ଏ ପିଣ୍ଡ ଏ ବ୍ରହ୍ମାଣ୍ଡ ଏକ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ବି ତାହା ଅଛି। ଏ ପିଣ୍ଡରେ ଯୋଉ ଜୀବ ଆତ୍ମା, ଯୋଉ ଜୀବ ପୁରୁଷ, ଯୋଉ ନା ମା ଅଛି, ତାକୁ କଣ ମୋ ବିଶ୍ୱାସ ଅଛି? କିଲୋ ମତେ ଦିନେ ଏକ କାଳୀ ହୋଇ ଦେଖ ଦର୍ଶନ କଲା, ମୋର ଜୀବନ ନେଲା। ପୃଥିବୀ ମା ପରିଣର ମତେ ଗର୍ଭେ ରହିଲା।
ଆଗ ସଖୀ କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନୀ ପଣ୍ଡିତ ତ ବସିଛୁ, ପିଣ୍ଡ ଯାହା ବ୍ରହ୍ମାଣ୍ଡ ତା ଯଦି ଜାଣୁଛୁ ତାହେଲେ ନାରୀ କଣ ପାଇଁ ବିଶ୍ୱାସ କରୁଛୁ? ଏ ପିଣ୍ଡଟା କାହିଁରେ ଗଲା ଯାଇ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତରେ ହିଁ ଗଢା। ଏଠି କଣ ନାରୀ ନାହାନ୍ତି? ଏ ପୃଥିବୀ କଣ ନାରୀ ନାହିଁ?
ଅଛନ୍ତି ବୋଲି ତ ତତେ କାଳ ରୂପୀ ହେଇ ଖାଇକି ନେଇ ମା ମାଟିକି ଦେଇଦେଲେ, ତାକୁ କଣ ମୋର ବିଶ୍ୱାସ?
ତେଣୁ ନାରୀ ବିନା ଏ ଜଗତରେ କିଛି ନାହିଁ। ଆଉ ଶୁଣରେ ରାଉଳି, କହୁଛି ବୁଝାଇ ମହାନ କଥା। ସତ୍ୟ ଯୁଗେ ପରା ଦୁର୍ଗା ରୂପଇ ଦଳିଲା ମହିଷା ଆରେ ରାଉରି ଭାଇ, ସୃଷ୍ଟିର ରକ୍ଷା କରିବା ପାଇଁ ଆରେ ରାଉରି ଭାଇ। ଆଉ ତ୍ରେତୟା ଯୁଗରେ ସେ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଲେ, ତାଙ୍କରି ବଳରେ ରାବଣ କୁଆରୀ ସୀତାକୁ ଉଦ୍ଧାର କଲେ। ଆଗ ରାଉରି ଭାଇ, ଦ୍ୱାପର କଥା ଶୁଣ ତୁଇ ଆଗ ରାଉରି ଭାଇ। ଦ୍ୱାପର ଯୁଗରେ ବିଜୁଳି କନ୍ୟାରେ ରାମକୁ ସାହୁ ବହିଲେ, କଂସର ମରଣ ତାକୁ ଦେଇ ଶୂନ୍ୟ ପରା ଚଳିଗଲେ। ଶୁଣ ଶୁଣ ଯେ ତୁହି, କଳି ଯୁଗର ପରା ସେଇ, ଶୁଣ ଶୁଣ ଯେ ତୁହି। କଳି ଯୁଗରେ ଅଷ୍ଟକୀଳା ନାମେ ବାଲ୍ମୀକି ବଳିଛନ୍ତି। ନାରୀ ଯେ ଚାରି ଯୁଗରେ ଯୁଗରେ ସଂସାରକୁ ଧରିଛନ୍ତି। ଶୁଣ ରାଉରି ତୁହି, ନାରୀର ମହାନତା ଦେଇ ଶୁଣ ରାଉରି ଭାଇ।
ହଁ ଗୋ ସଖୀ।
ଚାରି ଯୁଗରେ ଚାରି କଥା ହେଲା। ଏ ପିଣ୍ଡ କେମିତି ହେଲା ନା ପଞ୍ଚଭୂତରେ ତିଆରି ହେଲା, ଏଥିରେ ବି ନାରୀ। ଆଉ ଗୋଟେ କଥା, ଯେତେ କଳାକାର ଆସିଲେ ଆମର ପ୍ରଥମରେ କଣ ଗାଉଛନ୍ତି? ଗଣେ ନାରାୟଣ ରୁଦ୍ରା ଅମ୍ବିକେ ହସ୍ତରେ ଯଥା, ଭିନ୍ନ ଭିନ୍ନ ନଗର କାବ୍ୟ ପଞ୍ଚଦେବ ନମସ୍ତେ। ଆରେ ସଖୀ, ତେଣୁ ପଞ୍ଚ ଦେବତା ଯଦି ହେଲେ ଏଥିରେ ବି ନାରୀ ନହେଲେ ପଞ୍ଚ ଦେବତା ନୁହେଁ।
ହଁ ଗୋ ସଖୀ। ଆଚ୍ଛା ଆଚ୍ଛା।
ଦୁର୍ଗା କଣ ନାରୀ ନାହିଁ? ଆଉ ଶୁଣରେ ନାରୀ କହୁଛି ବୁଝାଇ, ଅମ୍ବିକା ନାମକୁ ଦେଇ, ପଞ୍ଚଭୂତେ ପରା ମୁଣ୍ଡିଆ ମାରୁଛ କଳାକାର ରୂପ ହୋଇ, ଶୁଣ ତୁରି ଭାଇ। ନାରୀର ମହାନତା ଦେଇ ଶୁଣ ରାଉରି ଭାଇ।
ହଁ, ଅଛି।
ସାରେ ଇଏ ଗଲା ତିନିଟା ପ୍ରମାଣ, ଆଉ ଗୋଟେ ନାରୀ ପ୍ରମାଣ ଦେବି।
ତିନି ଯୁଗ କଥା କହିଲ, ସତ୍ୟ ଯୁଗ କଥା କହିନା, ଖାଲି କଥା କହିଦେଲେ ହବ କି?
ସତ୍ୟ ଯୁଗରେ ଦୁର୍ଗା ରୂପରେ କହିଲେ ଆପଣ,
ସତ୍ୟ କହିନା, ତମେ କହିନ, ମୁଁ ଏକୁଟିଆ ଶୁଣୁନି, ସମସ୍ତେ ଶୁଣୁଛନ୍ତି।
ତ୍ରେତୟା ଯୁଗରେ ସେ ଦୁର୍ଗା ରୂପରେ ମହିଷାର
ତ୍ରେତୟା କହିଛ ମା, ସତ୍ୟ କଥା କହିନା। ସତ୍ୟରେ ନାରୀଙ୍କର ମହିମା ରହିଛି, କଣ ଜାଣିଛ? କହିଲେ ଦେଖିବା, କଥାରେ କହିଲେ ଯଦି କହିଛ। ନାହିଁ, କହିନା।
ସାରେ କହିଲେ କି ସତ୍ୟ ଯୁଗରେ ମହିଷା ଯୁଗରେ ମହିଷାର ମଥାକୁ ମର୍ଦ୍ଦନ।
ମହିଷା ମର୍ଦ୍ଦନ କଲେନି, ସେଠି କଣ ହେଇଛି? ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି। ସେ ବିନାଶକାରୀ ହେଲେ ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି, ସୃଷ୍ଟିକୁ ରକ୍ଷା କରିଛନ୍ତି ସିଏ, ନା ନାଇଁ? ଠିକ ଅଛି। ତ୍ରେତୟାରେ ରାବଣ ସୃଷ୍ଟି ନାରୀଙ୍କ ସୃଷ୍ଟି ହେଇଛି, ସିଏ କହିଲେ ବିନାଶକାରୀ, ତମେ କହିବ ସୃଷ୍ଟିକାରୀ, ଚାଲିବ। ଠିକ ଅଛି। ବିଶ୍ୱାସ କଥା ଟିକେ କହିଦିଅ, କାହାକୁ ବିଶ୍ୱାସ କରେ? ଭକ୍ତ ଭଗବାନଙ୍କୁ ବିଶ୍ୱାସ କରିବ, ଏପଟେ ବ୍ୟବସାୟୀ ଦୋକାନୀକି ଗ୍ରାହକକୁ ବିଶ୍ୱାସ କରିବ। ଏ କଥା ଟିକେ କହିଦିଅ।
ବିଶ୍ୱାସ ବସନ୍ତି ହରି ଭକ୍ତେ ବହୁତ।
ହଁ, ଥରେ କହିଦିଅ।
ଯଦି ବିଶ୍ୱାସ ଅଛି ତାହେଲେ ହରି ଅଛନ୍ତି, ଯଦି ବିଶ୍ୱାସ ନାହିଁ କିଛି ନାହିଁ।
ବାସ୍, ଠିକ ଅଛି। ଅଳିଆ ହେଇଯାଉଛି, ଏଇଠି ବିଶ୍ରାମ ନିଅ। ଆସ ଗୋପୀନାଥ ପୁରୁଷ କି
ଆଜ୍ଞା ଠିକ ଅଛି, ଟିକେ ଟିକେ
ଆଉ ନାହିଁ, ଆଉ ନାହିଁ। ଆସ
ୟା କାନ୍ଦୁଛ ସବୁ।
ଆସ ଗୋପୀନାଥ ପୁରୁଷ ସଖୀ ମଞ୍ଚକୁ ଆସ। ସମାନ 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 କାମ।
ଚକୋଲେଟ
ପଇସା କିଏ ଦଉଛି? ସଦା ସୁଖୀ ରୁହ।